କରିଲୋପାଟଣା ପାଟକୁରାର କରାଣ୍ଡିଆ ନଦୀପଠାରେ ଯୁବକ ଓ ଛାତ୍ରମାନଙ୍କ ପାଇଁ ବ୍ୟକ୍ତିତ୍ୱ ବିକାଶ କର୍ମଶାଳା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାର୍ଶାଘାଇ ବ୍ଲକ କରିଲୋପାଟଣା କରାଣ୍ଡିଆ ନଦୀପଠାରେ 14 ଫେବୃଆରୀ 2021 ପୂର୍ବାହ୍ନ 10ଟା 30ରୁ ଅପରାହ୍ନ 1:30 ପର୍ଯ୍ୟନ୍ତ କରିଲୋପାଟଣା, ଆଇତପୁର ଓ ଜଳପୋକ ବୋଷପୁର ପଞ୍ଚାୟତର ଯୁବକ ଛାତ୍ରମାନଙ୍କ ପାଇଁ ଏକ ବ୍ୟକ୍ତିତ୍ୱ ବିକାଶ କର୍ମଶାଳା ଆୟୋଜନ କରାଗଲା। ବିଭିନ୍ନ ଶିକ୍ଷା ସମାପ୍ତ ପରେ ମଧ୍ୟ କର୍ମନିଯୁକ୍ତି କ୍ଷେତ୍ରରେ ଯୁବବର୍ଗ ସମ୍ମୁଖୀନ ହେଉଥିବା ବିଭିନ୍ନ ପ୍ରକାରର ସୂକ୍ଷ୍ମ ଦକ୍ଷତା, ବ୍ୟକ୍ତିତ୍ୱ ବିକାଶର ବିଭିନ୍ନ ଦିଗ, career counselling, interview skills, corporate ସେକ୍ଟରରେ ନିଯୁକ୍ତି ସୁଯୋଗ, ଦୈନନ୍ଦିନ ଜୀବନଚର୍ଯ୍ୟା, ନୈତିକତା, ସମାଜସେବା, କମ୍ପିଟେଟିଭ୍ ଏକ୍ଜାମିନେସନ ପ୍ରିପାରେସନ, ୟୋଗା ଇତ୍ୟାଦି ଉପରେ ପ୍ରଶିକ୍ଷଣ ଦିଆଯାଇଥିଲା। ତେଜସ୍ୱର ପରିଡ଼ାଙ୍କ ସଂଯୋଜନାରେ ଅତିଥି ପ୍ରଶିକ୍ଷକ ଭାବେ ଯୋଗ ଦେଇଥିଲେ ପାଟକୁରା ନିର୍ବାଚନ ମଣ୍ଡଳୀର ତିନି ଜଣ ପ୍ରତିଭାବାନ ବ୍ୟକ୍ତିତ୍ୱ। ରାଜ୍ୟର ଜଣାଶୁଣା ସମାଜସେବୀ, ମୋଟିଭେସନାଲ ସ୍ପିକର, ଇନ୍ସୁରାନ୍ସ ସେକ୍ଟରରେ କାର୍ଯ୍ୟରତ ଶ୍ରୀଯୁକ୍ତ ପ୍ରମୋଦ କୁମାର ଦେବ, ପାୱାର ସଲ୍ୟୁସନ ଇଣ୍ଟରନ୍ୟାସନାଲ ୟୁଏସ୍ର India Region Development Management Head ଶ୍ରୀଯୁକ୍ତ ଧୀରେଶ ସାମଲ, ଟେକ୍ସମାକୋ ରେଲୱେ ଆଣ୍ଡ ଇଞ୍ଜିନିୟରିଂ ଲିମିଟେଡର ଡିଜିଏମ୍ ଶ୍ରୀଯୁକ୍ତ ସୁବ୍ରତ କୁମାର ଜେନା ବିଶେଷଜ୍ଞ ବା ଏକ୍ସପର୍ଟ ଭାବେ ଯୋଗଦେଇ ସମସ୍ତ ଯୁବ ଛାତ୍ରମାନଙ୍କ ସହ ପ୍ରାୟ 3 ଘଣ୍ଟା ଧରି ଇଣ୍ଟରାକ୍ଟିଭ ସେସନର ନେତୃତ୍ୱ ନେଇଥିଲେ। ଚନ୍ଦନ କୁମାର ରାଉତରାୟ, ସୀତାରାମ ମଲ୍ଲିକ, ମନୋରଞ୍ଜନ ସ୍ୱାଇଁ, ଗୁରୁଚରଣ ଜେନା, ସୌଭାଗ୍ୟ ରଞ୍ଜନ ସ୍ୱାଇଁ, କୃପାସିନ୍ଧୁ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ଏଭଳି ବ୍ୟକ୍ତିତ୍ୱ ବିକାଶ କର୍ମଶାଳା ପାଟକୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ମହାନ୍ତିଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।